ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଆଜି 7:15 ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ମୋର ପୂଜା ସରିଯାଇଥିଲା 7ଟା ହେଲା ବେଳକୁ, କିନ୍ତୁ ଏଇଟା ପୂଜା ପୂର୍ବରୁ ଭିଡ଼ିଓ। ଦେଖନ୍ତୁ କେମିତି ମୁଁ ଝୁଣ୍ଟି ପକେଇଛି। ମୋତେ ତ ପୂଜା ମାନେ ଝୁଣ୍ଟି ଆସେନି ଭଲ କାଟିବା, ଯାହା ଯେମିତି କାଟିଛି। ତ ଆମର ମାନେ ଏଇଟା ଠାକୁର ଘର ପୂଜା ସରିଲା ପରେ ଏଇ ଭିଡ଼ିଓଟା କରିଥିଲି। ମାଣ ବସା ହେଇନି ଆମର, ଲାଷ୍ଟ ପାଳି ବସିବ, କିନ୍ତୁ ମୁଁ ଏଇଟା କଳସ ବସିକି ଆମର ଖାଲି ପୂଜା ହୁଏ। ତାପରେ ଆମର ପୂଜା ସରିବା ପରେ କିନ୍ତୁ ମାନେ ଆମର ସବୁ ରଖାଯାଏ ଆମ୍ବ ଡାଳ ଏସବୁ, କିନ୍ତୁ ପୂଜା ପୂର୍ବରୁ କରିଥିଲି ଯେହେତୁ ସେସବୁ ହେଇନାହିଁ। ତାପରେ ସକାଳର ଖାଇବା ପରଟା ଆଳୁ ଭଜା ସହିତ କରିଥିଲି। ତାପରେ ଖରାବେଳ କରିଥିଲି କୋଦା ଆମ୍ବିଳା, ଓଲକୋବି ଆଳୁ ତରକାରୀ, ସୀମା ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା, ତ ତା ସହିତ ହେଇଥିଲା ଅରୁଆ ଭାତ। ଯେହେତୁ ଆଜି ଗୁରୁବାର, ଆମେ ଅରୁଆ ଭାତ ଖାଇମୁ। ମମି ମୁଁ ପାଇଁ ହେଇଥିଲା ଅରୁଆ ଭାତ, ଝିଅ ଆଉ ବାପାଙ୍କ ପାଇଁ ହେଇଥିଲା ଉଷୁନା ଭାତ। ତାଙ୍କେ ଖାଇଲେ ଉଷୁନା ଭାତ, ଆମେ ଖାଇଲୁ ଅରୁଆ ଭାତ। ଆପଣମାନେ କ'ଣ ଖାଇଲେ ନିହାତି କମେଣ୍ଟରେ।